ସିନେମାରେ ଏବେ ବହୁତ ରେଗୁଲାର ବେସିସ୍ରେ ମୌଳିକ କାହାଣୀ ହେଉଛି। ସେ ଉପନ୍ୟାସ ହଉ କି ବିଭିନ୍ନ ଓଡ଼ିଆର ଗଳ୍ପରୁ ଆଡାପ୍ଟେସନ୍ ହେଇକି ସିନେମା ହେଉଛି। ତ ଏଇଟା ବି ଅଜୟ ମହାପାତ୍ର ସରକାର ଗୋଟେ ପାପର ନିର୍ଣ୍ଣୟ, ତାର ଆଡାପ୍ଟେସନଟା ଅଛି ଏଇ ଫିଲ୍ମଟି। ତ ଯେହେତୁ ଅନନ୍ତ ସାର୍ ଡିରେକ୍ଟ କରିଛନ୍ତି, ଆମର ଜଣେ କିମ୍ବଦନ୍ତୀ ପୁରୁଷ ଥିଏଟର ଆଉ ସିନେମାର, ତ ଆଶା କରୁଛି ଫିଲ୍ମଟି ଭଲ, ଆଟଲିଷ୍ଟ ଷ୍ଟୋରି ଟେଲିଂ ଭଲ ହେଇଥିବ, ଫିଲ୍ମର କାହାଣୀ ଭଲ ଥିବ। ଏଥିରେ ଆର୍ଟିଷ୍ଟ ବି ଭଲ ଅଛନ୍ତି, ମୁଁ ଦେଖିଲି ଅଭିଷେକ ଅଛି, ସୂର୍ଯ୍ୟମୟୀ ଅଛନ୍ତି, ତ ଆଶା କରୁଛି ଫିଲ୍ମ ଭଲ ହିଁ ହେଇଥିବ।
ଭାଇ, ଏ ପାପ କଣ ପବିତ୍ର ହେଇପାରେ? ଆମେ ଦେଖୁଛୁ ଏଥିରେ କି ପାପଟାକୁ ପବିତ୍ର ବୋଲି ଦେଖିଆ ହେଇଛି ଏବଂ ଏମିତି ଅନେକ କଥା ଗୁଡାକ କୁହାଯାଇଛି। ପାପ କଣ ସତରେ ପବିତ୍ର ହେଇପାରେ?
ମାନେ ପାପ ହେଲା ସବୁ ଲୋକଙ୍କର ନିଜ ନିଜର ପରସେପସନ୍ ଥାଏ। ଆପଣଙ୍କ ପାଇଁ ଯେଉଁଟା ପାପ ସେଟା ମୋ ପାଇଁ ପାପ ନ ହେଇଥାଇପାରେ। ତ ସମସ୍ତଙ୍କ ପାଇଁ ପାପର ଯେଉଁ କୁହନ୍ତିନି ମାପକାଠି ଅଲଗା। ତ ଦେଖିଲା ପରେ ହିଁ ଆମେ ନିର୍ଣ୍ଣୟ ନେଇପାରିବା କି।
ଆମେ ଅନେକ ଫିଲ୍ମ ଦେଖୁଛୁ, ଅନେକ ଭିନ୍ନ ଭିନ୍ନ ନାଁ ଆସୁଛି, ତ ଗୋଟେ ଭାବାନ୍ତର ଆସିଛି, ଟିକେ ଲାଗୁଛି ଭିଣ୍ଟେଜ ଟାଇପ୍ସ। ପିଲାମାନେ ଗ୍ରହଣ କରିବେ, ଲୋକମାନେ ଗ୍ରହଣ କରିବେ।
ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଲୋକଙ୍କୁ ଭଲ ଲାଗିଲା କାହିଁ ଗ୍ରହଣ ନ କରିବେ? ଦମନ ଆସିଲା ବେଳକୁ 90% ଲୋକ କହିଥିଲେ ଫିଲ୍ମ ଫ୍ଲପ୍ ହେବ, ସେଇଟା ଆର୍ଟ ସିନେମା ବୋଲି କହିଥିଲେ। ଦେଖିଲା ବେଳକୁ commercially one of the biggest hit Odia ସିନେମାର। ତ କେହି କେଉଁ ସିନେମା ଧରିବ ସେଇଟା କେହି ପୃଥିବୀରେ କହିପାରିବେ ନାହିଁ।
ସେଇ ଦର୍ଶକ ସେଇ ଦର୍ଶକମାନଙ୍କୁ କଣ କହିବେ କି ମୁଭିକୁ ଗ୍ରହଣ କରନ୍ତୁ, ଦେଖିବାକୁ ଆସନ୍ତୁ?
ମୁଁ ତ ନିଶ୍ଚିତ କହିବି ଓଡ଼ିଆ ମାନେ ସବୁ ଦର୍ଶକମାନଙ୍କୁ କି ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ ଥିଏଟର୍ସରେ। ପ୍ରଥମତଃ ଆପଣ ଫିଲ୍ମର ଟ୍ରେଲର ଆଉ ଟିଜର ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ୍ କରୁଛି ଫିଲ୍ମ, ଦେନ୍ ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି, ଭଲ କ୍ୱାଲିଟି ସିନେମା ହେଉଛି। ଏବେ ଟେକ୍ନିକାଲି ଆମେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଟିକେ ଟିକେ ତ୍ରୁଟି ତ ରହିବ, ସବୁ ହିନ୍ଦୀ ସିନେମାରେ ବି ରହୁଛି। ହିନ୍ଦୀ ସିନେମା ଏତେ ଆସୁଛି, କେତେ ଫ୍ଲପ୍ ହେଉଛି। ତ ତା ଭିତରେ ଓଡ଼ିଆ ସିନେମାକୁ କମ୍ପ୍ଲେନ୍ କରିବାର କିଛି ମାନେ ନାହିଁ। ମୁଁ ଯେଉଁ ଦେଖୁଛି କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବଜେଟ୍ ବି ସେତିକି ଆସୁନି। ତ ସେଇଥିପାଇଁକା ଆଟଲିଷ୍ଟ ଏତିକି ତ ମୁଁ ଅଡ଼ିଏନ୍ସକୁ ମାନେ ଅନୁରୋଧ କରିପାରିବି କି ଆପଣ ଦେଖନ୍ତୁ ଯେଉଁ ଫିଲ୍ମ ଆପଣଙ୍କୁ ଅପିଲ୍ କରୁଛି। ଫିଲ୍ମର ମଟେରିଆଲ ଆସିଯାଉଛି ରିଲିଜ୍ ପୂର୍ବରୁ, ତାର ପୋଷ୍ଟର୍ସ ହଉ, ଟିଜର ହଉ, ଟ୍ରେଲର ହଉ, ଗୀତ ହଉ, ଯଦି ଆପଣଙ୍କୁ ଅପିଲ୍ କରୁଛି ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ ଓଡ଼ିଆ ସିନେମା।
ଡ୍ୟୁରେସନ୍ ବି କମ୍ ରହିଛି ଫିଲ୍ମର, ମାନେ ଅଢ଼େଇ ଘଣ୍ଟା ନାହିଁ, ଘଣ୍ଟେ କେତେ ସମୟ।
ତାହେଲେ ତ ବହୁତ ବଢ଼ିଆ କଥା, ତାହେଲେ ତ ବହୁତ ବଢ଼ିଆ। ଅଡ଼ିଏନ୍ସ ବୋର୍ ବି ହେବେନି, ଜଲ୍ଦି ଦେଖିଲେ ଗୋଟେ କାହାଣୀଟେ ଜଲ୍ଦି ଦେଖିକି ଯିବେ ଆରାମସେ। ତ ଏତିକି ତ ଅଡ଼ିଏନ୍ସ ଆସିକି ବସିକି ଦେଖିପାରିବେ, ଏତିକି ତ ପେସେନ୍ସ ରଖିପାରିବେ।